ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆଜିର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦିନର ଆରମ୍ଭ କରିଥିଲି। ମୁଁ ଫାଷ୍ଟ ଟିକେ ମର୍ଣ୍ଣିଂରେ ଫ୍ରେଶ୍ ହେବା ପାଇଁ ଗାର୍ଡ଼େନ୍ ପଳେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ର, ଭେରାଇଟି କଲର୍ର ଆଉ ବଡ଼ ବଡ଼ ଫୁଲ ଆଜି ମୋ ଗାର୍ଡ଼େନରେ ଫୁଟିଛି। ମୋତେ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଫୁଲ ତୋଳାର ଭିଡ଼ିଓ ମୁଁ କରିଲି ନାହିଁ। ଆଜି କେତେ ପ୍ରକାରର ଫୁଲ ସବୁବେଳେ ମୋ ଗାର୍ଡ଼େନରେ ଫୁଟେ, ମୁଁ ସେଇଟା ଦେଖେଇ ଦେଉଛି। ତାପରେ ମୁଁ ପୂଜା କରିଦେଲି। ପୂଜା ସରିଲା ପରେ ଆମର ଟିକେ କଟକରେ କାମ ଥିଲା, ଆମେ ଟିକେ କଟକ ପଳେଇଲୁ। ଆଉ ଦେଖନ୍ତୁ, ମୁଁ ଏଠି ଜୋବ୍ରା ପାଖରେ ଦେଖାଉଛି, ସେଠି କେତେ ସାରା ପାଣି ହେଇଯାଇଛି ପୁରା। ଆଜି ଯେହେତୁ ସ୍ୱାମୀଙ୍କର ଛୁଟି ଥିଲା, କିଛି ଗାର୍ଡ଼େନରେ ନୂଆ ନୂଆ ଭେରାଇଟିର ଗଛ ଆଡ଼୍ କରିବାକୁ ଇଚ୍ଛା ହେଲା। ତ ଆମେ ଗୋଟେ ନର୍ସରୀକି ଆସିଥିଲୁ। ସେଠି ବହୁତ ଭଲ ରେଟ୍ରେ ଗଛ ମିଳେ। ଆଉ ବହୁତ ବୁଲିଲୁ। ଯେଉଁ ଯେଉଁ ଗଛ ଆମ ମାନେ ଗାର୍ଡ଼େନରେ ଅଛି, ସେ ଗଛ ଗୁଡ଼ାକ ଥିଲା। ତ ମୁଁ ଆଣିଲି ନାହିଁ, କାରଣ because ସେ ଭାଇନା ଯାହାଙ୍କର ନର୍ସରୀ, ସେ ନଥିଲେ। ଏଇ ଗୋଲାପ ଗଛ ଗୁଡ଼ାକ ମୋର ଆଣିବାକୁ ବହୁତ ଇଚ୍ଛା ଥିଲା। ବହୁତ ସମୟ ଖରାରେ ତାଙ୍କୁ ଅପେକ୍ଷା କଲୁ। ସେ ଯେହେତୁ ଆସିଲେନି 10-15 ମିନିଟ୍, ଆମେ ଆଉ ପଳେଇ ଆସିଲୁ, କିଛି ଆଣିପାରିଲୁ ନାହିଁ। ଆଉ କେବେ ଗଲେ ଗଛ ଆଣିବି। ସେଠୁ ଆମେ ଆସିଲା ପରେ ଆମେ ଟିକେ ଆଖୁ ରସ ପିଇଦେଲୁ। ପଇସା ଦରକାର ହେଲା, ତ ଆମେ ଏଟିଏମ୍ରୁ ପଇସା ଉଠେଇଲୁ। ଆଉ ବହୁତ ଜୋର ଗରମ ଯେହେତୁ ହେଉଥିଲା, ଟିକେ ମୁଁ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତାପରେ ଆମେ ପାହାଳ ଗଲୁ, ଗୋଟେ ଛେନାପୋଡ଼ ଆଣିଲୁ କିଣିକିନା। ମୋତେ ଛେନାପୋଡ଼ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଫ୍ରେଶ୍ ଛେନାପୋଡ଼ ମୁଁ କେବଳ ପାହାଳକୁ ଗଲେ ହିଁ ଖାଏ ଆଉ ମୋତେ ଭଲ ଲାଗେ ବି। ତାପରେ 56 ଭୋଗ ଗଲୁ ଆମେ ଅବଢ଼ା ଆଣିବାକୁ। ଏଠି ଅବଢ଼ା ପାର୍ସଲ ଘରକୁ ନେଇ ଆସିଲୁ। ଘରେ ବସିକି ଖାଇଲେ ଶାନ୍ତି ଲାଗେ, ଏତେ ଗହଳିରେ ଭଲ ଲାଗେନି। ତ ଆଜି ଖାଇବାରେ ଥିଲା ଯେଉଁ ଅବଢ଼ା ଅନ୍ନ, ଦେନ୍ ଗୋଟେ ସ୍ପେଶାଲ ବଢ଼ିଆ ବାଡ଼ିଆ ଡାଲମା, ତାପରେ ଖଟା, କ୍ଷୀରି, ଶାଗ ମୁଗ, ତାପରେ ଗୋଟେ ଘାଣ୍ଟ ତରକାରୀ। ଖାଇସାରିଲା ପରେ ଟିକେ ଆମେ ବହୁତ ଖୁସି ଲାଗିଲା ଆଉ ରେଷ୍ଟ ତାପରେ ନେଲୁ। ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।